ଫ୍ଲାଇଟ୍ରେ ଯାତ୍ରା କରିବାକୁ କାହାର ବା ପସନ୍ଦ ନଥାଏ? ସମସ୍ତେ ପ୍ରାୟ କମ୍ ସମୟ ଏବଂ ଖୁବ୍ ଶୀଘ୍ର ଯାତ୍ରା ସାରି ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବାକୁ ଚାହିଁଥାନ୍ତି। ରେଳପଥ, ସଡ଼କ ପଥ ଓ ଜଳପଥଠାରୁ ଆକାଶ ପଥରେ ଯାତ୍ରା କରିବାକୁ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଥାଏ, କାରଣ କମ୍ ସମୟରେ ଏହି ଯାତ୍ରା ଶେଷ ହୋଇଥାଏ। କମ୍ ସମୟ କହିଲେ ଆପଣ 30 ମିନିଟ୍, 1 ଘଣ୍ଟା କିମ୍ବା 2 ଘଣ୍ଟା ଭାବୁଥିବେ। ହେଲେ ଆପଣ ଜାଣନ୍ତି କି ମାତ୍ର 1 ମିନିଟ୍ର ଯାତ୍ରାରେ ବି ବିମାନ ଯାତ୍ରା ସମ୍ଭବ? ଆଜ୍ଞା ହଁ, ମାତ୍ର ଗୋଟିଏ ମିନିଟ୍ର ଯାତ୍ରା ପରେ ଯାତ୍ରୀମାନେ ତାଙ୍କ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଥାନ୍ତି। ଏପରି ଏକ ବିମାନ ସେବା ରହିଛି ଦରାସଲରେ, ଯେଉଁଠି ମାତ୍ର 1 ମିନିଟ୍ର ଯାତ୍ରା କରିଥାନ୍ତି ଯାତ୍ରୀ, ପରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଥାନ୍ତି। ଏଠାରେ ଦୁଇଟି ଟାପୁ ରହିଛି। ମାତ୍ର ଦୁଇଟି ଟାପୁ ମଧ୍ୟରେ ଦୂରତା ରହିଛି 2.7 କିଲୋମିଟର, ଆଉ ଏହାକୁ ଅତିକ୍ରମ କରିବାକୁ ହେଲେ ମାତ୍ର 1 ମିନିଟ୍ ସମୟ ଲାଗିଥାଏ। ଏହି ଦୁଇ ଟାପୁ ମଧ୍ୟରେ କୌଣସି ପୋଲ ନିର୍ମାଣ କରାଯାଇ ନାହିଁ। ଏହି ଦୁଇଟି ଟାପୁର ନାଁ ମଧ୍ୟ ରହିଛି। ଗୋଟିଏର ନାଁ ୱେଷ୍ଟରେ ରହିଥିବା ବେଳେ ଅନ୍ୟଟିର ନାଁ ପାପା ୱେଷ୍ଟରେ ରହିଛି। ଦୁଇଟି ଟାପୁ ମଧ୍ୟରେ ପୋଲର ବ୍ୟବସ୍ଥା ନାହିଁ କି ଏହି ସମୁଦ୍ର ମଧ୍ୟରେ ନୌକା ଚଳାଚଳ କରିବାର ସୁବିଧା କରାଯାଇ ନାହିଁ, କାରଣ ଏଠାରେ ବହୁ ପଥର ଥିବାରୁ ଏହା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଯେଉଁ ଯାତ୍ରୀମାନେ ଏହି ଦୁଇ ଟାପୁକୁ ଯାତାୟାତ କରିଥାନ୍ତି, ସେମାନେ ବିମାନରେ ଯାଆସ କରନ୍ତି। ବିମାନରେ ଯାତ୍ରୀମାନେ ଯାତାୟାତ କରିବାକୁ ହେଲେ ସେମାନଙ୍କୁ 1399 ଟଙ୍କା ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।